Good evening, student. Welcome to CHSE Study Point. ଆଜି ଆମେ +2 ଦ୍ୱିତୀୟ ବର୍ଷ ଓଡ଼ିଆ MIL ବହିର ତପସ୍ୱିନୀର ପତ୍ର କବିତାଟିର ପାର୍ଟ 3ଟିକୁ ପଢ଼ିବା। ପାର୍ଟ 3ରେ ଆମର ପ୍ରଶ୍ନ ଉତ୍ତର ଡିସ୍କସନ୍ ଅଛି। ପେଜ୍ ନମ୍ବର 113। ଆମର ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିରୁ ଆମେ ଠିକ୍ ଉତ୍ତରଟି ଲେଖି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦେବା ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିଛି। ପ୍ରଶ୍ନ ନମ୍ବର 1, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ ଡେସ୍। ପିଲାମାନେ, ଏହାର ଉତ୍ତର ହେଉଛି ଧ୍ୱଜ ଶବ୍ଦର ଅର୍ଥ ଆମର ବିଟୁ, ପତାକା। ଏହାର ଉତ୍ତର ହେଲା ପତାକା। ପ୍ରଶ୍ନ ନମ୍ବର 2, ନବବାମା ବୋଲି କବି କାହାକୁ କହିଛନ୍ତି? ଏହାର ଉତ୍ତର ହେଉଛି ନବବିବାହିତା ଦ୍ୱିତୀୟା ପତ୍ନୀ। ବିଟ୍ 3, ନବବିବାହିତା ଦ୍ୱିତୀୟା ପତ୍ନୀ। ପ୍ରଶ୍ନ ନମ୍ବର 3, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ତମର ଉତ୍ତର ହେଉଛି ପିଲାମାନେ, ବିଟ୍ 3ରେ ଯେଉଁ ଦେଇଛି ତମର, ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ। ପ୍ରଶ୍ନ ନମ୍ବର 4, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଏହାର ଉତ୍ତର ହେଉଛି ବିଟ୍ 1, ରାମଚନ୍ଦ୍ର। ଏହାର ଉତ୍ତର ହେଉଛି ରାମଚନ୍ଦ୍ର। ପ୍ରଶ୍ନ ନମ୍ବର 5, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖିକି କ'ଣ ମାଗିଥିଲେ? ଏହାର ଉତ୍ତର ଦେଖିବା କ'ଣ ହେବ। ଏହାର ଉତ୍ତର ହେଉଛି ତୁମର ବିଟ୍ 3ରେ ଦେଇଛି, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ। ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍, ବିଟ୍ 3। ସେହିପରି ପ୍ରଶ୍ନ ନମ୍ବର 6 ଦେଖିବା, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଏହାର ଉତ୍ତର ହେଉଛି ବିଟୁ ତୁମର ବୀଣା ସହକାରେ ରାମାୟଣ ଗାନ କରି। ତା ପର କ୍ୱେଶ୍ଚନ୍ ଯିବା, ପ୍ରଶ୍ନ ନମ୍ବର 7, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତମର ଉତ୍ତର ହେବ ଲବକୁଶଙ୍କ ରାମାୟଣ ଗାନ। ବିଟୁରେ ଦେଇଛି ତମର ଲବକୁଶଙ୍କ ରାମାୟଣ ଗାନ। ପ୍ରଶ୍ନ ନମ୍ବର 8, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ଏହାର ଉତ୍ତର ହେଉଛି ବିଟ୍ 1, ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ। କ୍ୱେଶ୍ଚନ୍ ନମ୍ବର 9, କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? ଏହାର ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ବିଟୁରେ ଯେଉଁ ଦେଇଛି ଉତ୍ତର, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ପ୍ରଶ୍ନ ନମ୍ବର 10, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ଦେଖିବା ଅପସନ୍ରେ କ'ଣ ଅଛି। ତମର ଉତ୍ତର ହେଉଛି ବିଟ୍ 1, ନବପ୍ରଣୟିନୀର ମୁଖ ଦର୍ଶନ କରି। ପ୍ରଶ୍ନ ନମ୍ବର 11, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ଉତ୍ତର ହେଉଛି ବିଟୁ ଲବ କୁଶ। ଏଇଟା ଗଲା ଆମର ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମୂଳକ। ବର୍ତ୍ତମାନ ଆମର ଖ ବିଭାଗ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ପ୍ରଶ୍ନ ନମ୍ବର 1 ଦେଇଛି, ତପସ୍ୱିନୀ କିଏ? ଉତ୍ତର ହେବ, ତପସ୍ୱିନୀ ହେଉଛନ୍ତି ରାମଚନ୍ଦ୍ରଙ୍କ ପତ୍ନୀ ସୀତା। ପ୍ରଶ୍ନ ନମ୍ବର 2, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଉତ୍ତର ହେଉଛି, ତପସ୍ୱିନୀର ପତ୍ର ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ କିମ୍ବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ। ପ୍ରଶ୍ନ ନମ୍ବର 3, ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଏହାର ଉତ୍ତର ହେଉଛି, ଶରଣ ବତ୍ସଳ ବୋଲି କବି ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ କହିଛନ୍ତି। ଶରଣ ବତ୍ସଳ ବୋଲି କବି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କହିଛନ୍ତି। ପ୍ରଶ୍ନ ନମ୍ବର 4, ଦୁଃଖଗିରିର ବଜ୍ର କିଏ? ଉତ୍ତର ହେଉଛି, ଦୁଃଖଗିରିର ବଜ୍ର ହେଉଛନ୍ତି ରାମଚନ୍ଦ୍ର। ପ୍ରଶ୍ନ ନମ୍ବର 5, ଦୀନ ଭିଖାରୁଣୀ ବୋଲି କାହାକୁ କୁହାଯାଇଛି? ଉତ୍ତର ହେଉଛି, ଦୀନ ଭିଖାରୁଣୀ ବୋଲି ସୀତାଙ୍କୁ କୁହାଯାଇଛି। ପ୍ରଶ୍ନ ନମ୍ବର 6, ରାଜା ରାଜେଶ୍ୱର କିଏ? ରାଜରାଜେଶ୍ୱର କିଏ? ଉତ୍ତର ହେଉଛି, ରାଜରାଜେଶ୍ୱର ହେଉଛନ୍ତି ଶ୍ରୀ ରାମଚନ୍ଦ୍ର। ପ୍ରଶ୍ନ ନମ୍ବର 7, ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି? ଉତ୍ତର ହେଉଛି, ମହାଯଜ୍ଞରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 8, ନବବାମା ବୋଲି କାହାକୁ କୁହାଯାଇଛି? ଉତ୍ତର ହେଉଛି, ନବବାମା ବୋଲି ରାମଚନ୍ଦ୍ରଙ୍କର କାଳ୍ପନିକ ଦ୍ୱିତୀୟ ପତ୍ନୀଙ୍କୁ କୁହାଯାଇଛି କିମ୍ବା ନବବାମା ବୋଲି ରାମଚନ୍ଦ୍ରଙ୍କର ଦ୍ୱିତୀୟ ପତ୍ନୀକୁ କୁହାଯାଇଛି। ପ୍ରଶ୍ନ ନମ୍ବର 9, ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି? ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି? ଉତ୍ତର ହେଉଛି ନବବାମା। ତ ସମ୍ପୂର୍ଣ୍ଣ ଉତ୍ତରଟି ହେବ, ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ ନବବାମା ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି। ପ୍ରଶ୍ନ ନମ୍ବର 10 ଦେଖିବା, ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ିଯାଉଥିବ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି, ମୁଗ୍ଧ ବଧୂଙ୍କୁ ମୁଗ୍ଧ କରିବା ପାଇଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଲାଇନଟିକୁ ଦେଖିବା। ଯଜ୍ଞ କାଳରେ ରାମଚନ୍ଦ୍ରଙ୍କର ସଦ୍ଗୁଣ ମୁଗ୍ଧ ବଧୂଙ୍କୁ ମୁଗ୍ଧ କରିବା ପାଇଁ ବଢ଼ି ଯାଉଥିବ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 11, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ଉତ୍ତର ହେଉଛି ମୁଗ୍ଧ ବଧୂ। ସମ୍ପୂର୍ଣ୍ଣ ଉତ୍ତରଟି ହେଉଛି, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। ପ୍ରଶ୍ନ ନମ୍ବର 12, ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ଉତ୍ତର ହେଉଛି ଅଶେଷ ଧନରତ୍ନ ଓ କ୍ଷମ ବସ୍ତ୍ରମାନ। ପ୍ରଶ୍ନ ନମ୍ବର 13, ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର ହେବ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ। ପ୍ରଶ୍ନ ନମ୍ବର 14, ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ଉତ୍ତର ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ପ୍ରଶ୍ନ ନମ୍ବର 15, କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କ କିଛି ଅଦେୟ ନଥିଲା? ଉତ୍ତର ହେଉଛି ତାପସ। ସମ୍ପୂର୍ଣ୍ଣ ଉତ୍ତର ହେବ ତାପସମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା। ଆଜିକି ଏତିକି ପଢ଼ିବା। ମୋର ଆଶା ଅଛି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାର, ତାକୁ ପ୍ରଶ୍ନଟିକୁ ପୁଣି ରିପିଟ୍ କରିକି ଦେଖିଦେବ। ଧନ୍ୟବାଦ।